ଗାଁ ଭିତରେ ପଶିଲା ଜଙ୍ଗଲୀ ଦନ୍ତା। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଢିଅଢୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାରିହାପୁର ଗାଁ ଭିତରେ ଜଙ୍ଗଲୀ ଦନ୍ତା ପଶି ଉତ୍ପାତ କରିଛି। ଏଥିରେ ଜଣେ ଚାଷୀ ଗୁରୁତର ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଗୁରୁତର ଚାଷୀ ଜଣକ ବାରିହାପୁର ଗାଁର ବଟ ମହାରଣା। ସେ ଘର ପାଖ ପୋଖରୀ ପାଖ ଜମିରେ ଥିବାବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଦନ୍ତାଟି ଶୁଣ୍ଢରେ ତାଙ୍କୁ କଚାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ପରଜଙ୍ଗ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦନ୍ତା ହାତୀଟି ଗାଁ ପାଖ ମଠ ନିକଟରେ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗ ଖବର ପାଇବା ପରେ ଦନ୍ତା ହାତୀଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ପାଖ ବାରବାଙ୍କ ଜଙ୍ଗଲରେ 100ରୁ ଅଧିକ ହାତୀ ଥିବାରୁ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। Bureau report, Jyotiprabha news.